ଅତ୍ୟାଧୁନିକ ସାରସ୍ୱତ ଶ୍ରେଣୀଗୃହର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟର ରୂପରେଖ ବଦଳିବ। କଲେଜକୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନରେ 5 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ କଲେଜକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉନ୍ନୟନ କାର୍ଯ୍ୟ ପାଇଁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। କଲେଜର ଅତ୍ୟାଧୁନିକ ସାରସ୍ୱତ ଶ୍ରେଣୀଗୃହ ନିର୍ମାଣ ଓ ପୁରାତନ ଶ୍ରେଣୀଗୃହର ନବୀକରଣ ପାଇଁ ଶିଳାନ୍ୟାସ ହୋଇଛି। ଏହି ଶିଳାନ୍ୟାସ ଉତ୍ସବରେ କଲେଜ ଅଧ୍ୟକ୍ଷ ଡକ୍ଟର ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସେନାପତି, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ସରପଞ୍ଚ ଅନୁପମା ବଳ, ପୂର୍ତ୍ତ ବିଭାଗ ଏସଡିଓ ତପନ ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ବିପୁଲ ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଜ୍ଞାନ ରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ,
ଟିକେ ଆଉ ଟିକେ ଖର୍ଚ୍ଚ ହେଇଯାଉ।
ଫଟୋ ବାହାରିବ, ଅନ୍ୟ ଯୋଉ ନୁହେଁ, ଗୋଟିଏ ଫଟୋ ବାହାରି ପାଖ ଟିକେ ଟିକେ ହଁ, ସେଟା କହିବେ ଆଜି।
ଖର୍ଚ୍ଚ।
ଏ ଘୁଞ୍ଚି ଯାରେ, ଘୁଞ୍ଚି ଯାରେ। ଏସି ମ୍ୟାଡ଼ାମ ଟିକେ।
ଟିକେ ଆଉ ଟିକେ ଚଉଡ଼ା ହେଇଗଲେ ଭଲ ହୁଅନ୍ତା।
ଏସି ମ୍ୟାଡ଼ାମ ଟିକେ ଅନାନ୍ତି। ହେଇଗଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଏ ଯେଉଁ ଉଦ୍ୟମ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଯେଉଁ ଉଦ୍ୟମ ଯେ ଆମ ଅଞ୍ଚଳର ପିଲାମାନେ ଭଲ ପାଠ ପଢ଼ିବେ, ଭଲ ପରିବେଶରେ ପାଠ ପଢ଼ିବେ, ଭଲ ଭିତ୍ତିଭୂମିରେ ପାଠ ପଢ଼ିବେ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ବ୍ୟବସ୍ଥା। ସେ ବ୍ୟବସ୍ଥା ଭିତରେ ଆମ ଜିଲ୍ଲାରୁ ଗୋଟିଏ ଏକମାତ୍ର କଲେଜ ସାହସପୁର କଲେଜକୁ ଅନ୍ତର୍ଭୁକ୍ତ କରାଯାଇଛି। 5 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ତାର ଆଜି ସିଭିଲ୍ ୱାର୍କସର ଆଜି ଥିଲା ଶିଳାନ୍ୟାସ ଏବଂ ପାଖାପାଖି 2 କୋଟି 68 ଲକ୍ଷର ଶିଳାନ୍ୟାସ ହେଲା। ତା ସହିତ ଆମେ କଲେଜର ପୁଣି ସାଇନ୍ସ ବ୍ଲକ୍ ଏବଂ ଆର୍ଟ୍ସ ବ୍ଲକ୍ କମ୍ପ୍ଲିସନ୍ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମେ କୋଟିଏ 23,000 ଟଙ୍କା ଗଲାକାଲି ଅନୁମୋଦନ କରିଛୁ। ସେଥିରୁ 35 ଲକ୍ଷ ଟଙ୍କା ସାଙ୍କସନ୍ ହେଇସାରିଛି, 33 ଲକ୍ଷ 95,000 ଟଙ୍କା ସାଙ୍କସନ୍ ହେଇସାରିଛି। ତେଣୁ ଏ କଥାକୁ ନେଇକରି କଲେଜରେ ଯାହା ଯାହା ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଥିଲା ପିଲାମାନଙ୍କର ପାଠ ପଢ଼ିବା ପାଇଁ, ତାକୁ ଆମେ ପର୍ଯ୍ୟାୟକ୍ରମେ ଦୂର କରୁଛୁ ଏବଂ ମୋର ପୁରା ବିଶ୍ୱାସ ଅଛି, ସାହସପୁର କଲେଜ ଆମ ଅଞ୍ଚଳର ଅନ୍ୟତମ ପ୍ରମୁଖ କଲେଜ ଭାବରେ ଉଭା ହେବ ଏବଂ ଏ କଲେଜରେ ଯେଉଁ ପରିବେଶ, ମାନେ ଯେଉଁ ପରିବେଶ, ଶୈକ୍ଷିକ ପରିବେଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ, ଅଧ୍ୟାପକମାନଙ୍କର, ଅଧ୍ୟାପିକାମାନଙ୍କର, ଛାତ୍ରଛାତ୍ରୀଙ୍କର ଏବଂ ଏ ଅଞ୍ଚଳର ମୁରବୀମାନଙ୍କର, ଶୁଭେଚ୍ଛୁମାନଙ୍କର ସମସ୍ତଙ୍କ ସହଯୋଗ ନେଇ ଆମେ ଏ କଥାକୁ ପୁରା କରିବୁ।
ଧନ୍ୟବାଦ।